ସ୍ଥାନୀୟ ରାଜନଗର ନିକଟ ତଥା ଅର୍ବାନ ପଡ଼ିଆଠାରେ ଅନୁଷ୍ଠିତ ହୋଇଛି ଶ୍ରୀ ସତ୍ୟ ସାଇ ବିଦ୍ୟା ବିହାର ସ୍କୁଲର 26ତମ ବାର୍ଷିକ ଉତ୍ସବ। ଶ୍ରୀ ସତ୍ୟସାଇ ଟ୍ରଷ୍ଟ ଓଡ଼ିଶାର ରାଜ୍ୟ ସଭାପତି ଶ୍ରୀ ନାରାୟଣ ପ୍ରସାଦ ଶ୍ରୀ ସତ୍ୟସାଇଙ୍କ ତୈଳଚିତ୍ରଠାରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମଟିର ଶୁଭ ଉଦ୍ଘାଟନ କରିଥିଲେ। ଏହି ପରିପ୍ରେକ୍ଷୀରେ ପ୍ରଥମେ ଭଜନ ସଙ୍ଗୀତ ଗାନ କରିଥିଲେ ସ୍କୁଲର ଛାତ୍ରୀମାନେ। ଏହି ଅବସରରେ ସ୍କୁଲର କୁନି କୁନି ଛାତ୍ରଛାତ୍ରୀ ବିଭିନ୍ନ ପ୍ରକାରର ନୃତ୍ୟ ପରିବେଷଣ କରି ଦର୍ଶକଙ୍କ ମନ ଜିଣି ପାରିଥିଲେ।
Above the world so high, like a diamond in the sky. Teddy bear, teddy bear, go to school.
ଏହି ବାର୍ଷିକ ଉତ୍ସବ ଅବସରରେ ସ୍କୁଲରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର ବିଜୟୀ ପ୍ରତିଭାଙ୍କୁ ପୁରସ୍କାର ପ୍ରଦାନ କରିଥିଲେ ମୁଖ୍ୟ ଅତିଥି। ସ୍କୁଲର ସମସ୍ତ ଗୁରୁମା ଗୁରୁଜୀ ଏହି କାର୍ଯ୍ୟକ୍ରମଟିର ସୁଚାରୁ ରୂପେ ପରିଚାଳନା କରିଥିବା ବେଳେ ବହୁ ଅଭିଭାବକ ଓ ଦର୍ଶକ ପରିବେଷଣ ହୋଇଥିବା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ସାଇରାମ। ମୋ MP sir Narayan Prasad sir, ରାଜ୍ୟ ସଭାପତି, ଶ୍ରୀ ସତ୍ୟସାଇ ସେବା ସଂଗଠନ ଓଡ଼ିଶା। ଆଜି ଆମର ସତ୍ୟସାଇ ବିଦ୍ୟାବିହାର ପାରଳାଖେମୁଣ୍ଡିର 26ତମ ଆନୁଆଲ୍ ଡେ, ଆନୁଆଲ୍ ଫଙ୍କସନ୍ ଏଠାରେ ପାଳିତ ହେଉଛି। ଆପଣମାନେ ଦେଖିପାରୁଥିବେ, ବହୁତ ସାରା ପ୍ୟାରେଣ୍ଟସ୍, ଛୋଟ ଛୁଆମାନେ, ସେମାନଙ୍କର ଗାର୍ଡ଼ିଆନ୍ ମାନେ, ଟିଚର୍ ମାନେ, ପ୍ରିନ୍ସିପାଲ, ସ୍କୁଲ ମ୍ୟାନେଜମେଣ୍ଟ ସମସ୍ତେ ଆଜି ଉତ୍ସବ ମୁଖର ହେଇ ଉଠୁଛନ୍ତି। ପିଲାମାନଙ୍କର ସୁନ୍ଦର କାର୍ଯ୍ୟକ୍ରମ ଏବଂ ଏ ଅନୁଷ୍ଠାନର ଗୋଟେ ସ୍ୱତନ୍ତ୍ରତା, ଯାହାକି ଶ୍ରୀ ସତ୍ୟସାଇଙ୍କ ନାମରେ ନାମିତ ହେଇଛି, ଭଗବାନଙ୍କ ଆଦର୍ଶ ଏବଂ ଆଜିର ସ୍ଖଳିତ ସମାଜରେ ପିଲାମାନଙ୍କୁ ସେମାନଙ୍କୁ ମୂଲ୍ୟବୋଧ ଭିତ୍ତିକ ଜ୍ଞାନ ଦେବା ପାଇଁ ଏଇ ଯେଉଁ ଇନଷ୍ଟିଟ୍ୟୁସନ୍ ରହିଛି ଶ୍ରୀ ସତ୍ୟସାଇ ବିଦ୍ୟାବିହାର, ବଦ୍ଧପରିକର। ଏବଂ ଆଗାମୀ ଦିନରେ ଏହି ପିଲାମାନେ ସବୁ ନାଗରିକ ହେଇକିରି ଆମର ସମାଜକୁ ତାଙ୍କର ବାର୍ତ୍ତା ଦେବେ, ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି। ଅଧିକରୁ ଅଧିକ ଉତ୍ସାହର ସହିତ ଏଠାରେ ସମସ୍ତେ ଆଜି ପାର୍ଟିସିପେଟ୍ କରୁଛନ୍ତି। I welcome you all and enjoy the small kids. ଏଠି ଛୋଟ ଛୋଟ ଛୁଆମାନେ ଯେଉଁଠି ତାଙ୍କର ଛୋଟ ଛୋଟ ଡ୍ୟାନ୍ସ, ଗୀତ ମାଧ୍ୟମରେ ଆପଣମାନଙ୍କୁ ମନୋରଞ୍ଜନ କରିବେ। ଆମେ ସମସ୍ତେ ତାର ଆନନ୍ଦ ନେବା ପାଇଁ ସୁଦୂର ଭୁବନେଶ୍ୱରରୁ ଆମେ ସବୁ ଆସିଛୁ, କଳାହାଣ୍ଡିରୁ ମଧ୍ୟ ଆସିଛନ୍ତି ଭାଇମାନେ। ଆମେ ସବୁ ଆସିଛୁ ଏଇ ଫଙ୍କସନ୍ରେ ପାର୍ଟିସିପେଟ୍ କରିବା ପାଇଁ। Thank you sir.
AK 14 TV reporting, Paralakhemundi.